ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି। ପଦୋନ୍ନତି ନିୟମରେ ଓଟିଇଟି ବାଧ୍ୟତାମୂଳକକୁ ବିରୋଧ। ସେ 2011 ପର ବ୍ୟାଚ୍ ହେଉ ବା 2011 ପୂର୍ବ ବ୍ୟାଚ୍ ହେଉ, ଆସନ୍ତାକାଲି ଲେବୁଲ୍ ଭିଏ ଶିକ୍ଷକଙ୍କର ପ୍ରଥମ ରାଜ୍ୟସ୍ତରୀୟ ମହାସମ୍ମିଳନୀ ହେବାକୁ ଯାଉଛି। କେବଳ ମାତ୍ର ଗୋଟିଏ ଦାବି ରହିଛି, 4200 ଗ୍ରେଡ୍ ପେକୁ ନେଇ। ଆସିଲା ରବିବାର, ସୋମବାର ଛୁଟି ପଡ଼ୁଥିବାରୁ କଟକଣା, ସରକାରୀ କର୍ମଚାରୀ ମୁଖ୍ୟାଳୟ ଛାଡ଼ିବା ମନା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ମୁଖ୍ୟାଳୟ ଛାଡ଼ିବା ମନା। ଆଜିଠାରୁ 16 ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କୁ ମୁଖ୍ୟାଳୟ ଛାଡ଼ିବା ମନା। କେହି ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ। ଦରକାର ପଡ଼ିଲେ ସର୍ଟ ନୋଟିସ୍ରେ ଅଫିସକୁ ଆସିବାକୁ ପଡ଼ିବ। ଶନିବାର, ରବିବାର ଓ ସୋମବାର ଛୁଟି ପଡ଼ୁଥିବାରୁ କଟକଣା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। 17ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି DP Mohapatra, Additional Secretary to Government, SPD OSEPA cum Member Secretary, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଲେଟରଟି କରାଯାଇଛି। ସବଜେକ୍ଟ ରହିଛି renaming of existing state sector scheme, ଯେଉଁ ଥିଲା ମୋ ସ୍କୁଲ ଅଭିଯାନ। ଆପଣମାନେ ଜାଣିଥିବେ, ମୋ ସ୍କୁଲ ଅଭିଯାନ ମାଧ୍ୟମରେ ସ୍କୁଲମାନଙ୍କର ଯେଉଁ ଯେତେ ଟଙ୍କା ରଖୁଥିଲେ, ତାର ମ୍ୟାଚିଂ ଗ୍ରାଣ୍ଟ ଆସୁଥିଲା। ତ ତା ନାଁ ଚେଞ୍ଜ କରାଯାଇଛି। ନାଁ ଚେଞ୍ଜ କରି କ'ଣ ହେଇଛି ନା, "I am directed to enclose copy 21/8/2024", ଯେଉଁଟାକି ପିସି ଡିପାର୍ଟମେଣ୍ଟରୁ ଆସିଥିଲା, ରିକ୍ୱେଷ୍ଟ କରାଯାଇଥିଲା ତାର ନାଁ ଚେଞ୍ଜ କରିବା ପାଇଁ। ତ ତାର ନାଁ ଆଜି ଆପଣଙ୍କର ଫାଇନାଲି ଚେଞ୍ଜ ହେଇଛି। ଗଣଶିକ୍ଷା ବିଭାଗର ନୂଆ ଅଭିଯାନ ଆରମ୍ଭ ହେଲା। ଆଜିଠାରୁ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନରେ ସାମିଲ ହୋଇ ସଫଳତାର ଶିଖର ଛୁଇଁବେ ଛାତ୍ରଛାତ୍ରୀ। ଏହି ଅଭିଯାନ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଶୈକ୍ଷିକ ବାତାବରଣକୁ ମଜବୁତ କରିବ। ତାପରେ ରହିଛି ଆସନ୍ତାକାଲି ଲେବୁଲ୍ ଭିଏ ଶିକ୍ଷକ। ଜାଣିଥିବେ, ଏଇ ଯେଉଁ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଯାହା ଆପଣଙ୍କର ପୂର୍ବ ସରକାର ଘୋଷଣା କରିଥିଲେ, ସେଥିରେ କେବଳ ଗୋଟିଏ ମାତ୍ର ଅବହେଳିତ ବର୍ଗ ଶିକ୍ଷକମାନଙ୍କ ଭିତରେ ଥିଲେ ଲେବୁଲ୍ ଭିଏ, ଯେଉଁମାନେ ରେଗୁଲାର ରିସେଣ୍ଟଲି ହେଉଛନ୍ତି ଏବଂ ଯେଉଁମାନେ 2007-11ଠୁ ରହିଛନ୍ତି, ସେମାନେ ଅବହେଳିତ ବର୍ଗ ଥିଲେ। ତ ସେମାନଙ୍କୁ ନେଇ ଶିକ୍ଷକଙ୍କର ପ୍ରଥମ ରାଜ୍ୟସ୍ତରୀୟ ମହାସମ୍ମିଳନୀ ହେବାକୁ ଯାଉଛି, ଯେଉଁଟାକି 15 ସେପ୍ଟେମ୍ବର 2024, ଅର୍ଥାତ୍ ଆସନ୍ତାକାଲି ମହାସମ୍ମିଳନୀ ହେବାକୁ ଯାଉଛି। ଏବଂ ବହୁ ମାତ୍ରାରେ ଶିକ୍ଷକମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଆପଣମାନେ ମଧ୍ୟ ଫଟୋ ଦେଖିସାରିଥିବେଣି, କିଏ କଳାହାଣ୍ଡି ତ କିଏ କୋରାପୁଟ, କିଏ ମାଲକାନଗିରିରୁ ଆସିଲେଣି। ତେଣୁ ଆପଣମାନେ ମଧ୍ୟ ଆସନ୍ତାକାଲି କେମିତି ବି ହେଉ ସେଠି ଯାଇ ଯୋଗଦାନ କରିବେ, ତା ପାଇଁ ବ୍ୟବସ୍ଥା କରନ୍ତୁ। ନିଶ୍ଚିତ ଭାବେ ଏ ଆନ୍ଦୋଳନକୁ ବା ଏ ଯେଉଁ ରହିଛି ବୈଠକକୁ ସଫଳ କରନ୍ତୁ। 15 ସେପ୍ଟେମ୍ବର 2024, ସ୍ଥାନ ପୁରୀ ବୃନ୍ଦାବତୀ ନିବାସ, ନରେନ୍ଦ୍ର ପୋଖରୀ କୋଣ। ଆସନ୍ତାକାଲି 15 ସେପ୍ଟେମ୍ବର ପୁରୀ ରାଜ୍ୟ ଶିକ୍ଷକ କାର୍ଯ୍ୟକାରିଣୀ ବୈଠକ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାର ସମଭାଗରେ ଯୁବ ଅଭିଜ୍ଞ ପ୍ରାଥମିକ ଶିକ୍ଷକ ନେତୃତ୍ୱ ଚୟନ କରାଯିବ। ସାଧାରଣ ଶିକ୍ଷକ ବାଛିବେ ସେମାନଙ୍କ ନେତା। ଦାବି ରହିଛି ମୂଳ ଗ୍ରେଡ୍ ପେ 4200 ଆମର ଦାବି। ବିପୁଳ ସଂଖ୍ୟାରେ ଯୋଗଦାନ କରନ୍ତୁ। ଓଡ଼ିଶା ପ୍ରାଥମିକ ଶିକ୍ଷକ ଇତିହାସରେ ପ୍ରଥମ ଥର ପାଇଁ ସାଧାରଣ ଶିକ୍ଷକ ଚୟନ କରିବେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନଙ୍କ ଶିକ୍ଷକ ନେତା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯୁବ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ନେବେ ନୂଆ ଦାୟିତ୍ୱ। 15 ସେପ୍ଟେମ୍ବର ଆସନ୍ତାକାଲି ପୁରୀ ଚାଲ। ଦାବି ରହିଛି ମୂଳ ଗ୍ରେଡ୍ ପେ 4200 ଆମର ଦାବି। ଆସନ୍ତାକାଲି 15 ସେପ୍ଟେମ୍ବର ପୁରୀ ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣଠାରେ 30 ଜିଲ୍ଲା ଓ 314 ବ୍ଲକର ପ୍ରାଥମିକ ଶିକ୍ଷକଙ୍କୁ ନେଇ ଗଣତାନ୍ତ୍ରିକ ପଦ୍ଧତିରେ ସୃଷ୍ଟି ହେବ। ଅଭିଜ୍ଞ ଓ ଯୁବ ପ୍ରତିଭାଙ୍କୁ ନେଇ ନୂଆ ଟିମ୍, ନୂଆ ଶିକ୍ଷକ ସଂଗଠନ। ଶିକ୍ଷକ ବାଛିବେ ସେମାନଙ୍କ ନେତା। ଦାବି ରହିଛି ମୂଳ ଗ୍ରେଡ୍ ପେ 2200 ନୁହେଁ, 4200 ପ୍ରଦାନ କର। ବିପୁଳ ସଂଖ୍ୟାରେ ଯୋଗଦାନ କରିବାକୁ ପ୍ରାଥମିକ ଶିକ୍ଷକଙ୍କୁ ନିମନ୍ତ୍ରଣ କରୁଅଛୁ। ଆସନ୍ତାକାଲି 15 ସେପ୍ଟେମ୍ବର ପୁରୀ ରାଜ୍ୟ ଶିକ୍ଷକ କାର୍ଯ୍ୟକାରିଣୀ ବୈଠକ। ତ ଆଜିଠୁ ଦେଖନ୍ତୁ, କିଛି ଶିକ୍ଷକ ଆପଣଙ୍କର ବାହାରି ଗଲେଣି, କଳାହାଣ୍ଡି ଜିଲ୍ଲା, କେଉଁଝର ଜିଲ୍ଲା, ତା ସହିତ ଆପଣଙ୍କର କିଛି ଆପଣଙ୍କର ଯେଉଁ ପଶ୍ଚିମ ଓଡ଼ିଶା ରହିଛି, ତ ତାଙ୍କର ଶିକ୍ଷକମାନେ ମଧ୍ୟ।
ପୁରୀକୁ ବାହାରିଗଲେଣି। ତେଣୁ ଆସନ୍ତା 15 ସେପ୍ଟେମ୍ବର ଜଗନ୍ନାଥ ଧାମ ପୁରୀରୁ ଅନେକ ଦୁର୍ବାର ଓ ଐତିହାସିକ ଆନ୍ଦୋଳନ କରିଥିବା କର୍ଣ୍ଣଧାର ପ୍ରାଥମିକ ଯୁବ ଶିକ୍ଷକ ଓ ଅଭିଜ୍ଞତା ସମ୍ପୂର୍ଣ୍ଣ ଶିକ୍ଷକ ନେତୃମଣ୍ଡଳୀ ମୂଳ ଗ୍ରେଡ୍ ପେ 2200 ନୁହେଁ 4200 ପାଇଁ ନୂଆ ଟିମ୍ କରି ବିରାଟ ଆନ୍ଦୋଳନ କରିବାର ଶପଥ ନେବେ। ସମସ୍ତେ ଯୋଗଦାନ କରିବାକୁ ନିବେଦନ। 15 ସେପ୍ଟେମ୍ବର ପାଇଁ ମଧ୍ୟ ବରିଷ୍ଠ ଯେଉଁ ରହିଛନ୍ତି ଏମ୍ଏଲ୍ଏ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯାଇଛି। ତାପରେ ପଦୋନ୍ନତି ନିୟମରେ ଓଟିଇଟି ବାଧ୍ୟତାମୂଳକକୁ ଶିକ୍ଷକଙ୍କର ବିରୋଧ। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ଯୋଗ୍ୟତା ବାଧ୍ୟତାମୂଳକକୁ ଶିକ୍ଷକମାନେ ବିରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜୟପୁର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏକ ଶୋଭାଯାତ୍ରାରେ ଶୁକ୍ରବାର ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଚନ୍ଦନ କୁମାର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସଂଘ ସଭାପତି ଦେବୀପ୍ରସାଦ ଦାସଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଉକ୍ତ ଦାବିପତ୍ରରେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ଯୋଗ୍ୟତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ଯେଉଁ ଉଲ୍ଲେଖ କରାଯାଇଛି। ଓଡ଼ିଶା ପ୍ରାଥମିକ ଶିକ୍ଷକ ପଦୋନ୍ନତି ନିୟମ 1997 ଏବଂ 2019ରେ କୌଣସି ଧାରା କିମ୍ବା ଉପଧାରାରେ ଓଟିଇଟି ଯୋଗ୍ୟତାକୁ ଭିତ୍ତି କରି ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ଦେବା ଉଲ୍ଲେଖ ନାହିଁ। କିନ୍ତୁ ଓଟିଇଟି ଯାହାକି ସମସ୍ତଙ୍କ ନିମନ୍ତେ ପ୍ରଯୁଜ୍ୟ ନୁହେଁ, ତାର ଆଳ ଦେଖାଇ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ପଦୋନ୍ନତିରେ ପଥରତ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଦାବିପତ୍ରରେ ଦର୍ଶାଯାଇଛି। 11/2/2011 ତାରିଖ ପୂର୍ବରୁ ନିଯୁକ୍ତ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଓଟିଇଟି ଲାଗୁ ନ କରିବାକୁ ସ୍ପଷ୍ଟୀକରଣ ଦିଆଯାଇଛି। କିନ୍ତୁ ଏହି ନିର୍ଦ୍ଦେଶନାମାକୁ ମଧ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ପ୍ରକାଶିତ ଚୂଡ଼ାନ୍ତ ପଦୋନ୍ନତି ତାଲିକାରେ ଅନେକ ତ୍ରୁଟି ରହିଛି। ଓଟିଇଟିର ଉତ୍ତୀର୍ଣ୍ଣ ତାରିଖକୁ ସରକାରୀ ସେବା କ୍ଷେତ୍ରରେ ବରିଷ୍ଠତା ଭାବେ ବିଚାରକୁ ନିଆଯାଇଛି, ଯାହାକି ବରିଷ୍ଠ ଓ କନିଷ୍ଠ ମଧ୍ୟରେ ଆକାଶ ପାତାଳ ପ୍ରଭେଦ ସୃଷ୍ଟି କରିଥିବାରୁ ଏହାକୁ ବିଚାରକୁ ନେବାକୁ ଦାବି କରାଯାଇଛି। ବରିଗୁମା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ତରଫରୁ ମଧ୍ୟ ଦାବିପତ୍ର ଦିଆଯାଇଛି, ଯେଉଁଟାକି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ କୋରାପୁଟ ତରଫରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ଯୋଗ୍ୟତାକୁ ନେଇ ବିଭ୍ରାନ୍ତିକର ପଦକ୍ଷେପ ସମ୍ବନ୍ଧରେ ଆମ୍ଭେ କୋରାପୁଟ ଜିଲ୍ଲା ବରିଗୁମା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଲେଖି ଜଣାଇବାର କାରଣ ଏହିକି ଯେ ନିମ୍ନଲିଖିତ ନୀତି ବିରୁଦ୍ଧ ବିଷୟଗୁଡ଼ିକ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତିରେ ବାଧକ ସୃଷ୍ଟି କରି ମାନସିକ ଚାପଗ୍ରସ୍ତ କରୁଅଛି। ଓଡ଼ିଶା ପ୍ରାଥମିକ ଶିକ୍ଷକ ପଦୋନ୍ନତି ନିୟମ 1997 ଏବଂ ସଂଶୋଧନ 2019ର କୌଣସି ଧାରା କିମ୍ବା ଉପଧାରାରେ ଓଟିଇଟି ଯୋଗ୍ୟତାକୁ ଭିତ୍ତି କରି ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ଦିଆଯିବା ଉଲ୍ଲେଖିତ ହୋଇନାହିଁ। କିନ୍ତୁ ଗୋଟିଏ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି, ଯାହାକି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ତାହାର ଆଳ ଦେଖାଇ ବିଭାଗୀୟ ଉଚ୍ଚ ପଦାଧିକାରୀ ପଦୋନ୍ନତିର ପଥରତ କରିବା କେତେ ଦୂର ଯୁକ୍ତିଯୁକ୍ତ? ଦ୍ୱିତୀୟରେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶାଙ୍କ ଅନୁସରଣ ଅଧିନିୟମ ସଂଖ୍ୟା ଯେଉଁ 575 ପର 8/3/2019, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ଲେଟର ନମ୍ବର ଅନୁଯାୟୀ 2011 ତାରିଖ ବିଜ୍ଞପ୍ତି ପୂର୍ବରୁ ନିଯୁକ୍ତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଓଟିଇଟି ଲାଗୁ ନ କରିବାକୁ ସ୍ପଷ୍ଟୀକରଣ କରାଯାଇଛି। ଏହି ସ୍ପଷ୍ଟୀକରଣକୁ ଆଧାର କରି ପଦବର୍ତ୍ତୀ ପଦୋନ୍ନତି ଦେବା ପାଇଁ ମଧ୍ୟ ଉପଯୁକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶନାମା ଗୁଡ଼ିକୁ ମଧ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ଓଡ଼ିଶାଙ୍କ ଦ୍ୱାରା ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ଦକ୍ଷତା ଏବଂ ଅଭିଜ୍ଞତା ହିଁ ତଳ ପାହ୍ୟାରୁ ଉପର ପାହ୍ୟାକୁ ପଦୋନ୍ନତି ପାଇବାର ମାପଦଣ୍ଡ। ଓଡ଼ିଶା ସରକାରଙ୍କ ଅଧୀନସ୍ଥ ସମସ୍ତ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ ସ୍ତରରେ ପ୍ରବେଶ ତାରିଖ, ସେବା ଅବଧିକୁ ବିଚାରଭୁକ୍ତ କରି ବରିଷ୍ଠତା ଦିଆଯାଉଛି। ସେହି ବରିଷ୍ଠତା ମାଧ୍ୟମରେ ତଳ ପାହ୍ୟାରୁ ଉପର ପାହ୍ୟାକୁ ପଦୋନ୍ନତି ଦିଆଯାଉଛି। କିନ୍ତୁ ଆମ କ୍ଷେତ୍ରରେ ଏହାର ବ୍ୟତିକ୍ରମ ସୃଷ୍ଟି କରୁଛି। ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ପୁଣି ଥରେ ପଦୋନ୍ନତି କ୍ଷେତ୍ରରେ ପ୍ରାଧାନ୍ୟ ଦେବା ସହ ଉତ୍ତୀର୍ଣ୍ଣ ତାରିଖକୁ ସରକାରୀ ସେବା କ୍ଷେତ୍ରରେ ବରିଷ୍ଠତା ଦେବା କେତେ ଦୂର ସମୀଚୀନ? ଯଦି ଚାକିରିରେ ଯୋଗ ଦେବା ତାରିଖରୁ ବରିଷ୍ଠତା ଗଣନା କରା ନଯାଏ, ତାହେଲେ କନିଷ୍ଠମାନେ ବରିଷ୍ଠତା ହାସଲ କରି ପଦୋନ୍ନତି ପାଇବେ, ଯାହା ବରିଷ୍ଠ ଶିକ୍ଷକମାନଙ୍କ ପ୍ରତି ଅବିଚାର ହେବ। ଏହା ବରିଷ୍ଠ ଶିକ୍ଷକମାନଙ୍କର କ୍ଷତି କରିବା ସହ ମାନସିକ ଚାପ ବୃଦ୍ଧି କରିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।